ନମସ୍କାର ଶ୍ରୋତା ବନ୍ଧୁ, ମୁଁ ସଂହିତା ଜେନା, ବାସନ୍ଦରା, ଜଗତସିଂହପୁର। ମୋର କବିତାର ଶୀର୍ଷକ ବିଶ୍ୱ ସାକ୍ଷରତା ଦିବସ। ମୁଁ ପାଳୁଛି ସାକ୍ଷରତା ଦିବସ, ମୁଁ ପାଳୁଛି ସାକ୍ଷରତା ଦିବସ। ବୟସର ଅପରାହ୍ନରେ, ବୟସର ଅପରାହ୍ନରେ ଗୋଡ଼ ହାତ ମୋର ହେଲାଣି ଅବଶ, ଗୋଡ଼ ହାତ ମୋର ହେଲାଣି ଅବଶ। ବୋଧେ ବୃଦ୍ଧାଶ୍ରମକୁ ଯିବାକୁ ହେଲାଣି ବୟସ, ବୋଧେ ବୃଦ୍ଧାଶ୍ରମକୁ ଯିବାକୁ ହେଲାଣି ବୟସ। ସାକ୍ଷରତାର ଆଳରେ, ସାକ୍ଷରତାର ଆଳରେ ହଜିଗଲାଣି ସଂସ୍କାର। ବିଦେଶରେ ରହିଲେ ପିଲାମାନେ, ପିତାମାତାଙ୍କର ବଢ଼ିଲା ଅହଙ୍କାର, ପିତାମାତାଙ୍କର ବଢ଼ିଲା ଅହଙ୍କାର। ଏବେ ବି ବଢ଼ି ଚାଲିଛି ସାକ୍ଷରତା ହାର, ଏବେ ବି ବଢ଼ି ଚାଲିଛି ସାକ୍ଷରତା ହାର। ଦିନ ଥିଲା, ଦିନ ଥିଲା ପିତାମାତାଙ୍କୁ ହରାଇ ଛୁଆମାନେ ହେଉଥିଲେ ଅନାଥ। ଏବେ ସନ୍ତାନ ସନ୍ତତି ସାକ୍ଷର ହେଲେଣି, ପିତାମାତା ହେଲେଣି ଅନାଥ, ପିତାମାତା ହେଲେଣି ଅନାଥ। ବୃଦ୍ଧାଶ୍ରମ ନଥିଲେ, ବୃଦ୍ଧାଶ୍ରମ ନଥିଲେ ମିଳନ୍ତାନି ବୋଧେ ମୁଠେ ଭାତ, ମିଳନ୍ତାନି ବୋଧେ ମୁଠେ ଭାତ। ସମ୍ପର୍କ ଓ ସମ୍ପର୍କୀୟ ରହିଗଲେ, ସମ୍ପର୍କ ଓ ସମ୍ପର୍କୀୟ ରହିଗଲେ ଶବ୍ଦ ହୋଇ ଅଭିଧାନରେ, ଶବ୍ଦ ହୋଇ ଅଭିଧାନରେ। କ୍ଷତାକ୍ତ ଆତ୍ମାରୁ ତାଙ୍କ ଝରିଲା ରୁଧିର, କ୍ଷତାକ୍ତ ଆତ୍ମାରୁ ତାଙ୍କ ଝରିଲା ରୁଧିର। ପାଉଁଶ ପାଲଟିଲେ ସେ ଗାଁ ମଶାଣିରେ, ପାଉଁଶ ପାଲଟିଲେ ସେ ଗାଁ ମଶାଣିରେ। ଲୁହଗୁଡ଼ା ବହିଗଲା, ଲୁହଗୁଡ଼ା ବହିଗଲା ରକ୍ତ ନଦୀ ହୋଇ। ରକ୍ତ ମାଂସ ହାଡ଼ ହେଲା ମୁଠାଏ ପାଉଁଶ, ରକ୍ତ ମାଂସ ହାଡ଼ ହେଲା ମୁଠାଏ ପାଉଁଶ। ପାଉଁଶ ଭିତରୁ ଯିଏ ଖୋଜୁଥିଲେ ଅସ୍ଥି, ପାଉଁଶ ଭିତରୁ ଯିଏ ଖୋଜୁଥିଲେ ଅସ୍ଥି, ସେଇମାନେ ବୋଧେ ତାଙ୍କ ସନ୍ତାନ ସନ୍ତତି, ସେଇମାନେ ବୋଧେ ତାଙ୍କ ସନ୍ତାନ ସନ୍ତତି। ପ୍ରାଣ ତାଙ୍କ କାନ୍ଦୁଥିଲା, ପ୍ରାଣ ତାଙ୍କ କାନ୍ଦୁଥିଲା କରି ଉଚ୍ଚସ୍ୱର, ଏମାନେ କି ନିରକ୍ଷର, ଏମାନେ କି ନିରକ୍ଷର? କାହିଁକି ନା ଏମାନେ ଭୁଲି ନାହାନ୍ତି ସଂସ୍କାର, କାହିଁକି ନା ଏମାନେ ଭୁଲି ନାହାନ୍ତି ସଂସ୍କାର। ମାଡ଼ି ନାହାନ୍ତି ବୃଦ୍ଧାଶ୍ରମ ଦ୍ୱାର, ମାଡ଼ି ନାହାନ୍ତି ବୃଦ୍ଧାଶ୍ରମ ଦ୍ୱାର। ତାଙ୍କର ବି ମନେ ଅଛି ବିଶ୍ୱ ସାକ୍ଷରତା ଦିବସ 8 ସେପ୍ଟେମ୍ବର। ତାଙ୍କର ବି ମନେ ଅଛି ବିଶ୍ୱ ସାକ୍ଷରତା ଦିବସ 8 ସେପ୍ଟେମ୍ବର। ନମସ୍କାର ଶ୍ରୋତା ବନ୍ଧୁ, ଧନ୍ୟବାଦ।